ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ଦିଆଗଲା ବିଦାୟକାଳୀନ ସମ୍ବର୍ଦ୍ଧନା। କଟକ ଜିଲ୍ଲାର ଡମପଡ଼ା ବ୍ଲକର ପ୍ରୀତମ କୁମାରୀ ବିଦ୍ୟା ମନ୍ଦିରର ପ୍ରଧାନ ଶିକ୍ଷକ ବୁଦ୍ଧେଶ୍ୱର ବେହେରାଙ୍କୁ ସେବାନିବୃତ୍ତ ସମ୍ବର୍ଦ୍ଧନା ଓ ସହକାରୀ ଶିକ୍ଷୟିତ୍ରୀ ଛବିରାଣୀ ପଣ୍ଡାଙ୍କୁ ପଦୋନ୍ନତି ଜନିତ ସ୍ଥାନାନ୍ତର ପାଇଁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ବିଦ୍ୟା ମନ୍ଦିରର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଡମ୍ବରୁଧର ମନ୍ତ୍ରୀଙ୍କ ପରିଚାଳନାରେ ମୁଖ୍ୟ ଅତିଥି ଭାବେ ଡମପଡ଼ା ବିଇଓ କାମରାଜ ସାହୁ, ସମ୍ମାନିତ ଅତିଥି ଭାବେ ସିଆର୍ସିସି ଦେବଜ୍ୟୋତି ପଣ୍ଡା, ପ୍ରକୃତି ବନ୍ଧୁ ଆଦର୍ଶ ଶିକ୍ଷକ ବଳରାମ ପାଇକରାୟ, ଅବସରପ୍ରାପ୍ତ ଶିକ୍ଷକ ମହେନ୍ଦ୍ର କୁମାର ପରିଡ଼ା, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ବୀଣାପାଣି ଦେବୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ କୁମାର ପଣ୍ଡାଙ୍କ ସହିତ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ କରାଯାଇଥିଲା ଏହି ସମ୍ବର୍ଦ୍ଧନା ସଭା। ଉଭୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତି ସମସ୍ତେ ଅନୁଭବ କରିବା ସହିତ ସେମାନଙ୍କର ସ୍ଥାନ ଅପୂରଣ ହୋଇ ରହିବ ବୋଲି ସମସ୍ତେ ମତବ୍ୟକ୍ତ କରିଥିଲେ। ଉଭୟଙ୍କୁ ବିଦ୍ୟାଳୟ ଅତିଥିମାନଙ୍କ ତରଫରୁ ଉପଢୌକନ, ଫୁଲତୋଡ଼ା ଓ ବିଭିନ୍ନ ପ୍ରକାର ଉପହାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବିଦ୍ୟା ମନ୍ଦିରର ଶିକ୍ଷକ ସୁଧୀର କୁମାର ନାୟକ, ଦୀପୁନା ମହାନ୍ତି, ଦାମନ ସୋରେନ, ଶିକ୍ଷୟିତ୍ରୀ ତୃପ୍ତିମୟୀ ମହାନ୍ତି, ଲକ୍ଷ୍ମୀପ୍ରିୟା ସେଠୀ, ସଂଘମିତ୍ରା ମନ୍ତ୍ରୀ, ଶ୍ରଦ୍ଧାଞ୍ଜଳି ସେଠୀ, ଅଧ୍ୟକ୍ଷ ଜେନାମଣି ଓ ରଞ୍ଜନ କୁମାର ତ୍ରିପାଠୀ ସକ୍ରିୟ ସହଯୋଗ କରିଥିଲେ। Bureau report, Brahmakila news.